ନମସ୍କାର, ମୁଁ ମଦନ ଅନଲାଇନ୍ ଓଡ଼ିଆ କୁଇଜ୍ 3Mରେ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଆଜିର ପ୍ରଥମ ପ୍ରଶ୍ନ, ଚାରମିନାର କେଉଁଠାରେ ଅବସ୍ଥିତ? Option A Delhi, option B Hyderabad, option C Aurangabad, option D Agra. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ହାଇଦ୍ରାବାଦ। ପରବର୍ତ୍ତୀ ପ୍ରଶ୍ନ, ଶକ କ୍ୟାଲେଣ୍ଡରର ପ୍ରଥମ ମାସ କେଉଁଟି? Option A Baisakh, option B Magh, option C Bhadrab, option D Chaitra. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଚୈତ୍ର। ପରବର୍ତ୍ତୀ ପ୍ରଶ୍ନ, କିଏ ଲଗାତାର ଦୁଇଥର ଭାରତର ରାଷ୍ଟ୍ରପତି ହୋଇଥିଲେ? Option A Sarvepalli Radhakrishnan, option B doctor Rajendra Prasad, option C Abdul Kalam, option D V V Giri. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଡକ୍ଟର ରାଜେନ୍ଦ୍ର ପ୍ରସାଦ। ପରବର୍ତ୍ତୀ ପ୍ରଶ୍ନ, କେଉଁ ନଦୀ କୂଳରେ ନାସିକ ସହର ଅବସ୍ଥିତ? Option A Mahanadi, option B Godavari, option C Krishna, option D Tapti. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଗୋଦାବରୀ। ପରବର୍ତ୍ତୀ ପ୍ରଶ୍ନ, ଇନ୍ସୁଲିନର ଉଦ୍ଭାବକ କିଏ? Option A Edward Jenner, option B Frederick Banting, option C Ronald Ross, option D Alexander Fleming. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଫ୍ରେଡରିକ୍ ବେଣ୍ଟିଂ। ପରବର୍ତ୍ତୀ ପ୍ରଶ୍ନ, ଗୁପ୍ତ ସାମ୍ରାଜ୍ୟର ସ୍ଥାପନା କିଏ କରିଥିଲେ? Option A Chandragupta, option B Samudragupta, option C Brahmagupta, option D Harshavardhana. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଚନ୍ଦ୍ରଗୁପ୍ତ। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ଇଂରାଜୀ ଶିକ୍ଷାର ଶୁଭାରମ୍ଭ କିଏ କରିଥିଲେ? Option A Lord Curzon, option B Lord Dalhousie, option C Lord Macaulay, option D Lord Cornwallis. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଲର୍ଡ ମେକାଲେ। ପରବର୍ତ୍ତୀ ପ୍ରଶ୍ନ, ବ୍ୟାଙ୍କିଂ କ୍ଷେତ୍ରରେ ବ୍ୟବହୃତ ହେଉଥିବା KYC ର ଫୁଲ ଫର୍ମ କ'ଣ? Option A keep your credibility, option B know your credibility, option C keep your customer, option D know your customer. ଏହାର ସଠିକ୍ ଉତ୍ତରଟି ହେଉଛି option D know your customer. ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱ ବ୍ୟାଙ୍କର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଅବସ୍ଥିତ? Option A Geneva, option B Washington DC, option C Hague, option D Paris. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ୱାଶିଂଟନ DC। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁ ମସିହାରେ ଭାରତ ହକିରେ ସର୍ବପ୍ରଥମ ଅଲିମ୍ପିକ ଗୋଲ୍ଡ ମେଡାଲ ହାସଲ କରିଥିଲା? ଅପସନ୍ ଏ 1928 ମସିହା, ଅପସନ୍ ବି 1932 ମସିହା, ଅପସନ୍ ସି 1936 ମସିହା, ଅପସନ୍ ଡି 1948 ମସିହା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ 1928 ମସିହା।
ପରବର୍ତ୍ତୀ ପ୍ରଶ୍ନ, ଭାରତରେ ପ୍ରଥମ ମେଟ୍ରୋ ଟ୍ରେନ୍ ସେବା କେଉଁ ସହରରେ ଆରମ୍ଭ ହୋଇଥିଲା? Option A Delhi, option B Mumbai, option C Bangalore, option D Calcutta. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି କଲିକତା। ପରବର୍ତ୍ତୀ ପ୍ରଶ୍ନ, 16 ଏପ୍ରିଲ 1853 ମସିହାରେ ବମ୍ବେର ବୋରିବନ୍ଦରଠାରୁ ଥାନେ ମଧ୍ୟରେ ଆରମ୍ଭ ହୋଇଥିବା ଭାରତର ପ୍ରଥମ ଯାତ୍ରୀବାହୀ ରେଳଗାଡ଼ି କେତେ କିଲୋମିଟର ଯାତ୍ରା କରିଥିଲା? Option A 16, option B 25, option C 34, option D 40। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି 34। ପରବର୍ତ୍ତୀ ପ୍ରଶ୍ନ, ଭାରତୀୟ ଜାତୀୟ କଂଗ୍ରେସରୁ ଇସ୍ତଫା ଦେବା ପରେ ସୁଭାଷ ଚନ୍ଦ୍ର ବୋଷ ନିମ୍ନଲିଖିତ ମଧ୍ୟରୁ କେଉଁ ଦଳ ଗଠନ କରିଥିଲେ? ଅପସନ୍ ଏ କୃଷକ ପ୍ରଜା party, option B Swaraj party, option C forward bloc, option D Samajwadi party. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ଫରୱାର୍ଡ ବ୍ଲକ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କିଏ ସର୍ବପ୍ରଥମେ ଭଗବାନ ରାମଚନ୍ଦ୍ରଙ୍କ ବନବାସରୁ ଫେରି ଆସିବାର ସୂଚନା ଭରତଙ୍କୁ ଦେଇଥିଲେ? Option A Angad, option B Nal, option C Sugriva, option D Hanuman. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି ହନୁମାନ। ପରବର୍ତ୍ତୀ ପ୍ରଶ୍ନ, ରାବଣ ସହିତ ଯୁଦ୍ଧ କରୁଥିବା ସମୟରେ ଭଗବାନ ରାମଚନ୍ଦ୍ରଙ୍କ ରଥର ସାରଥୀ କିଏ ଥିଲେ? Option A Vibhishan, option B Hanuman, option C Matali, option D Angad. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ମାତଳି। ପରବର୍ତ୍ତୀ ପ୍ରଶ୍ନ, ତାହା କଣ ଯାହାକୁ ଗରିବମାନେ ଫିଙ୍ଗି ଦିଅନ୍ତି କିନ୍ତୁ ଧନୀମାନେ ନିଜ ପକେଟରେ ରଖିଦିଅନ୍ତି? ଏହାର ଉତ୍ତରଟି ହେଉଛି ସିଙ୍ଘାଣି। ଗରିବମାନେ ଫିଙ୍ଗି ଦିଅନ୍ତି, କିନ୍ତୁ ଧନୀମାନେ ନିଜ ରୁମାଲରେ ପୋଛି ଦିଅନ୍ତି ଏବଂ ରୁମାଲଟିକୁ ପକେଟରେ ରଖିଦିଅନ୍ତି।